ଜୀବନ ଯିବା ପରେ ଚେତା ପଶିଲା। କେଉଁଠି ବେଆଇନ ବାଣ ପ୍ରସ୍ତୁତକାରୀଙ୍କ ଉପରେ ପୋଲିସ ରେଡ୍ ତ କେଉଁଠି ଆଗକୁ ଅଘଟଣ ଏଡ଼ାଇବାକୁ ପ୍ରଶାସନିକ ସ୍ତରରେ ବୈଠକ। ଭୂଷଣପୁର ବାଣ ବିସ୍ଫୋରଣର ଦିନକ ପରେ ଆଜି ଏ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷର ଦୃଶ୍ୟ। ଏସ୍ପି, ଏଡିଏମ୍, ଜିଲ୍ଲାର ସବୁ ଥାନାଧିକାରୀଙ୍କ ସହ ଜରୁରୀ ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ଭୂଷଣପୁରରେ ବିନା ଅନୁମତିରେ ବାଣ ତିଆରି ଚାଲିଥିଲା। ହେଲେ ବାଣ ପାଇଁ କଞ୍ଚାମାଲ କେଉଁଠୁ ଆସିଥିଲା ତାର ତଦନ୍ତ ହେବ। ସେହିପରି ଆଗକୁ ଥିବା ପଞ୍ଚଦୋଳ, ଦଶଦୋଳ ଓ ଫୁଲଦୋଳରେ ଆତସବାଜି ପ୍ରଦର୍ଶନ ଉପରେ କଟକଣା ସାଙ୍ଗକୁ ଜୀବନ ପ୍ରତି ବିପଦ ଥିବା ବାଣକୁ ଅନୁମତି ଦିଆଯିବନି ବୋଲି କହିଛନ୍ତି ଜିଲ୍ଲାପାଳ। ଅପରପକ୍ଷେ ଏଭଳି ଘଟଣାର ପୁନରାବୃତ୍ତି ରୋକିବାକୁ ପୋଲିସ ପକ୍ଷରୁ ଆଜି ଜିଲ୍ଲାର 17ଟି ସ୍ଥାନରେ ଚଢ଼ାଉ କରି 62 କେଜି ବିସ୍ଫୋରକ ଜବତ ସହ ବେଆଇନ ବାଣ ତିଆରି କରୁଥିବା 7 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
Very one thing is very clear, हम ସମସ୍ତ ଲୋକ କହିଛି କି କିଛି ଇଲିଗାଲ ଫାୟାର କ୍ରାକର ସେମାନେ ନିଜେ ବନାଇବନି ଆଣ୍ଡ ସେଥିପାଇଁ ଜଏଣ୍ଟ ସ୍କ୍ୱାଡ୍ हम କରିଛି ଆଣ୍ଡ ସ୍କ୍ୱାଡ୍ସକୁ हम କହିଛି କି ପ୍ରପର ଏନଫୋର୍ସମେଣ୍ଟ କରିବା ପାଇଁ, ଯାହା ବି ଏମିତି ଇଲିଗାଲ ଫାୟାର କ୍ରାକର୍ସ କରୁଛନ୍ତି ସେଇଟା ସିଜ୍ କରିବା ପାଇଁ and to take legal action, and committee members को भी हम कन्विंस କରିବ because of the previous event.
Around 17 raid ହେଇଛି, जिसमें हमारा 7 केस रजिस्ट्रेशन ହେଇଛି, 6 लोगों को अरेस्ट कराई, अराउंड 62 केजीज ऑफ हमारा बाणा सीज ହେଇଛି और ଏବେ हमारा कंटिन्यूस और रेड चलिବ। जो भी इलीगल मैन्युफैक्चरिंग କରୁଛି, ସେ जो इलीगल ଅଛି, ଆମେ ତାଙ୍କୁ ଆମେ रेड କରିକି ଆମେ सीज କରିବୁ। ये हमारा ଏବେ फर्स्ट स्टेप ଅଛି।
ଏପଟେ ଆସନ୍ତା 12 ଓ 13 ତାରିଖରେ ବାଣପୁରର ଐତିହାସିକ ପଞ୍ଚୁଦୋଳରେ ଆତସବାଜି ପ୍ରତିଯୋଗିତାର ପରମ୍ପରା ଥିବାରୁ ଜିଲ୍ଲାପାଳଙ୍କ ବୈଠକ ପରେ ପରେ ସେଠି ପହଞ୍ଚି ଯାଇଥିଲେ ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ପଞ୍ଚଦୋଳ କମିଟି ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନର କଟକଣା ମାନିବାକୁ ପରାମର୍ଶ ଦେଇଥିଲେ ଉପଜିଲ୍ଲାପାଳ।
ସମ୍ପର୍କରେ ମିଟିଂ ଚାଲିଥିଲା। ସମସ୍ତ ମେମ୍ବରମାନେ ଥିଲେ, ତାଙ୍କର ସୁଚିନ୍ତିତ ମତାମତ ସେମାନେ ଦେଇଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ବି ମିଟିଂ ଚାଲିଛି। ତ ଫାଇନାଲ୍ ଡିସିସନ୍ ଆମର ଏଠି ଡିସ୍କସନ୍ କଲା ପରେ ଆମେ କଲେକ୍ଟର ସହିତ ଡିସ୍କସନ୍ କରିବୁ। କିନ୍ତୁ ବର୍ତ୍ତମାନ ଆମେ ସବୁ କମିଟି ମେମ୍ବରକୁ ମାନେ ରିକ୍ୱେଷ୍ଟ କରୁଛୁ ସେମାନେ ଟୋଟାଲି ବ୍ୟାନ୍ କରିବା ପାଇଁ।
ଯେହେତୁ ଗୋଟେ ପରମ୍ପରା ଏବଂ ଲୋକମାନଙ୍କର ଗୋଟେ ଆଗ୍ରହ ଏଥିରେ ଅଛି, ତେଣୁ ଅଳ୍ପ ହେଉ ବହୁତ ହେଉ ଆମର ପରମ୍ପରା ରକ୍ଷା ହେଉ, ସେଇ ଅନୁସାରେ ଆଲୋଚନା କରାହେଲା ଏବଂ ଆମ ପ୍ରଶାସନ ଅଧିକାରୀ କହିଲେ ଯେ ଆମେ ପରେ ଇଚ୍ଛାକୁ ଜଣାଇବୁ, ଏହା କହିଲେ।
ଭୂଷଣପୁରରେ ଗତକାଲିର ଭୟଙ୍କର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5 ଛୁଇଁଛି। ଗୁରୁତର ଆହତ ଅନ୍ୟ 3 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର ଏମ୍ସରେ ଜୀବନ ସହ ସଂଘର୍ଷ କରୁଛନ୍ତି ଆଉ 2 ଜଣ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।